ନାଗାବଳୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ନାଗାବଳୀ ନଦୀରେ ବୁଡ଼ି ଦୁଇ ନାବାଳକ ମୃତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦୁଃଖଦ ଖବର। ତୁମ୍ବିଗୁଡ଼ା ଘାଟରେ ଗାଧୋଇବା ସମୟରେ ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ। ତେବେ ଘାଟରେ ଆଉ 8ରୁ 10 ଜଣ ମଧ୍ୟ ଗାଧୋଇବା ସମୟରେ ଏ ପ୍ରକାର ଏକ ଅଘଟଣ ଘଟିଛି ଏବଂ ଦେଖିବାକୁ ଗଲେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ନାଗାବଳୀରେ ବୁଡ଼ି ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତୁମ୍ବିଗୁଡ଼ା ଘାଟରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଏବଂ ଦୁଇ ଜଣ ଯାକ ନାଗାବଳୀ ଦୁଇ ଜଣ ଯାକ ନାବାଳକ ଅଟନ୍ତି ଏବଂ ନାଗାବଳୀ ନଦୀରେ ବୁଡ଼ି ଯାଇଥିଲେ ଏବଂ 8ରୁ 10 ଜଣ ସେହି ସ୍ଥାନରେ ଗାଧୋଉଥିଲେ। ଏ ପ୍ରକାର ଅଘଟଣ ଘଟିଥିଲା ଏବଂ ସ୍ଥାନୀୟ ଲୋକେ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନାଗାବଳୀ ନଦୀରେ ଯେତେବେଳେ କି ଦୁଇ ଜଣ ବୁଡ଼ି ଯାଉଥିବାର ଖବର ସାମ୍ନାକୁ ଆସୁଛି। ଅନେକ ସମୟରେ ରାଜ୍ୟରେ ନଈରେ ବୁଡ଼ି ଅନେକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଛି ନାଗାବଳୀ ନଦୀରୁ ବା ରାୟଗଡ଼ାରୁ। ନାଗାବଳୀ ନଦୀରେ ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। 8-10 ଜଣ ଗାଧୋଉଥିଲେ ଏବଂ ତାପରେ ଅଘଟଣ ଘଟିଲା ଏବଂ ଦୁଇ ଜଣକୁ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସ୍ମୃତି ରଞ୍ଜନ। ସ୍ମୃତି, ଜାଣିବା ପାଇଁ ଚାହିଁବୁ, ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି, ସେମାନେ ଗୋଟିଏ ପରିବାରର କି? କେଉଁ ସମୟରେ ଏବଂ କିପରି ଏ ପ୍ରକାର ଏକ ଘଟଣା ଘଟିଲା?
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ତୁମ୍ବିଗୁଡା ଘାଟରେ ଗାଧଉଥିଲେ 8ରୁ 10 ଜଣ ସାଙ୍ଗ। ସେମାନେ 8ରୁ 10 ଜଣ ସାଙ୍ଗ ଏକତ୍ରିତ ହୋଇ ତୁମ୍ବିଗୁଡା ଘାଟରେ ନାଗାବଳୀ ନଦୀରେ ଗାଧଉଥିଲେ। କୌଣସି କାରଣବଶତଃ ଗୋଡ ଖସି ଯିବାରୁ ଦୁଇ ଜଣ ସାଙ୍ଗ ନଦୀରେ ଭାସି ଯାଇଥିଲେ। ଭାସି ଯିବା ଦ୍ୱାରା ସେମାନଙ୍କୁ ଦେଖି ଅନ୍ୟ ସାଙ୍ଗସାଥି ମାନେ ଚିତ୍କାର କରିଥିଲେ, କିନ୍ତୁ ପାଖରେ କେହି ନଥିଲେ, ଯାହାଦ୍ୱାରା ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ଯେତେବେଳେ ଖବର ସ୍ଥାନୀୟ ଲୋକେ, ତୁମ୍ବିଗୁଡା ଅଞ୍ଚଳର ସ୍ଥାନୀୟ ଲୋକେ ଯେତେବେଳେ ଖବର ପାଇଲେ, ସେତେବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି କରିଥିଲେ। ଖୋଜାଖୋଜି ପରେ ଦୁଇ ଜଣ ନାବାଳକଙ୍କର ମୃତଦେହ ଉଦ୍ଧାର କରିଥିଲେ ଏବଂ ସେ ଦୁଇ ଜଣ ନାବାଳକଙ୍କ ମୃତଦେହକୁ ସ୍ଥାନୀୟ ତୁମ୍ବିଗୁଡା ଅଞ୍ଚଳର ଲୋକେ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି।
ସ୍ମୃତି, ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ କି ସାଙ୍ଗସାଥି ଯାଇଥିଲେ ବୋଲି ଆପଣ କହୁଛନ୍ତି 8-10 ଜଣ, ସେଇ ସମୟରେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି ଖବର ମିଳିପାରୁଛି କି? କେଉଁ ସ୍ଥାନର ସେମାନେ, କେଉଁ ଗାଁରୁ ସେମାନେ ଆସିଥିଲେ?
ନାଇଁ, ମାନେ ଏବେ ପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ। କେବଳ ଅନ୍ୟ 8ରୁ 10 ଜଣ ଏବେ ପର୍ଯ୍ୟନ୍ତ ସେମାନେ ବି ଦେଖା ନାହାନ୍ତି, କିନ୍ତୁ ଏ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲକୁ ଯେତେବେଳେ ଆଣୁଛନ୍ତି, ଏବେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଲା ପରେ ହିଁ ଜଣା ପଡିବ ସମସ୍ତଙ୍କର ପରିଚୟ।
ନିହାତି ଭାବରେ ସ୍ମୃତି, ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ନାଗାବଳୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତୁମ୍ବିଗୁଡ଼ା ଘାଟରେ 8ରୁ 10 ଜଣ ଗାଧୋଉଥିବା ସମୟରେ ଏ ପ୍ରକାର ଏକ ଘଟଣା ଘଟିଛି। ଦୁଃଖଦ ଖବର ଯାହା ନାଗାବଳୀ ନଦୀରୁ ଆସିଛି। ଧନ୍ୟବାଦ ସ୍ମୃତି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।